ହ୍ୟାଲୋ ଫ୍ରେଣ୍ଡସ୍, ତାରିଣୀ ଆଖିର ତାରା ସିରିଏଲରେ କି ଏପରି କିଛି ଆଗକୁ ହୋଇଛି, ଯେଉଁଟାକି ଆପଣ ଫୁଲ୍ ଭିଡ଼ିଓ ୱାଚ୍ କଲେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଆସିକି ଜଟଣୀର ଗୋଟେ ସୁଟିଂ ସେଟ୍ରେ ପହଞ୍ଚି ଯାଇଛି। ଆଉ ଏଇଠି ସମସ୍ତେ ଆମେ ସାଙ୍ଗ ହେଇକି ବସିଛୁ, ଦେଖନ୍ତୁ। ତ ଏଇଟା ଅଛି ଗୋଟେ ପାର୍ଟି ସୁଟିଂ ହେବ ତ ତାରା ତାରିଣୀର। ଆଉ ଆମେ ବର୍ତ୍ତମାନ ଖାଇସାରିକି ବସିଛୁ। କ'ଣ ଖାଇଥିଲୁ? ସକାଳ ଟିଫିନରେ ଦେଇଥିଲେ ଇଟିଲି ଆଉ ବରା ଆଉ ଗୁଲୁଗୁଲା ଆଉ ମଟର ତରକାରୀ। ଆରେ, ଗୁଲୁଗୁଲା ବୋଧେ ମୁଁ ବୋଧେ 10 ବର୍ଷ ପରେ ବୋଧେ ଖାଉଛି। ଆଉ ମିଠା ଲାଗୁନଥିଲା, ଚଳିବ, କମ୍ ମିଠା ଥିଲା, ତ ମୁଁ ଖାଇଦେଲି। ଆଉ ସମସ୍ତେ ହାଏ କର, ସମସ୍ତେ ହାଏ କର।
ମୁଁ କହିଲି ଶାଶୁଘର ହଉଛି।
ହାଏ କର।
ଡାକିଲା।
ତମେ କୋଉଠୁ ଆସିଛ?
ମୁଁ ରବି ଟକିଜରୁ ଆସିଛି।
ରବୀନ୍ଦ୍ର ମଣ୍ଡପ।
ରବି ଟକିଜ।
ରବି ଟକିଜ, ଭୁବନେଶ୍ୱର।
ୟୁନିଟି 6।
ସବୁ ଭୁବନେଶ୍ୱର। ତୁମେ ବଡ଼ ପାଟିରେ ଶୁଭୁନି। 6 ନମ୍ବର। ତୁମେ?
ଗଞ୍ଜାମ, ଗଞ୍ଜାମ, ଟାଟା।
ଗଞ୍ଜାମରୁ ଆସିଛ? ହଁ, ଏଇଠୁ ରହୁଛ, କହୁନ ସେଇ କଥା, ଗଞ୍ଜାମରୁ ଆସିଛ। ତମେ କୋଉଠୁ ଆସିଛ?
ଆମେ ମଞ୍ଚେଶ୍ୱରରୁ ଆସିଛୁ।
ସମସ୍ତେ ଭୁବନେଶ୍ୱର ଆସିଛନ୍ତି, ଏଇ ପାଖାପାଖି ଏରିଆରୁ ଆଉ।
ପଇସା ଦେଇକି ଗଲା।
ହଁ ସାଙ୍ଗମାନେ, ଆମର ଫେଭରେଟ୍ ହିରୋ, ତାରିଣୀ ଆଖିର ତାରା ହିରୋ ତରୁଣ ଗୋଟେ ଷ୍ଟେଜ୍ ଶୋ ପ୍ରୋଗ୍ରାମ୍ ହୋଇଛି। ତ ସେ ଷ୍ଟେଜ୍ ଶୋ ପ୍ରୋଗ୍ରାମରେ ତରୁଣ କ'ଣ ସତରେ ଯାଇଛନ୍ତି? ତାଙ୍କ ମନ ତ ଭାଙ୍ଗି ଯାଇଛି। ସେ କ'ଣ ସତରେ ସେ ଷ୍ଟେଜ୍ ଶୋ ପ୍ରୋଗ୍ରାମରେ ଯାଇକି ପ୍ରୋଗ୍ରାମ କରିଛନ୍ତି? ସେଠି ଅଡ଼ିଏନ୍ସ ମାନେ ତାଙ୍କୁ ଷ୍ଟେଜ୍ ଶୋରେ ବହୁତ ଖୋଜିଛନ୍ତି। ହେଲେ ସେ ଯାଇଛନ୍ତି ନା ଯାଇନାହାନ୍ତି, ଏଇଟା ତ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ ଆଉ ଟିଭିରେ ମଧ୍ୟ ଦେଖିଲେ ଜାଣିପାରିବେ ସେଇ ଏପିସୋଡ଼ରେ। କିନ୍ତୁ ତରୁଣଙ୍କର ଯଦି ଯାଇନାହାନ୍ତି, ତାହେଲେ ତରୁଣ ନ ଯିବା ପଛରେ କାରଣ କ'ଣ ଅଛି? ତାଙ୍କ ମନ କ'ଣ କିଏ ଭାଙ୍ଗି ଦେଇଛି? ରକଷ୍ଟାର ତରୁଣ, ତମର ଦେଖିଆ। ରକଷ୍ଟାର ତରୁଣ, ସିଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ, ଅଲଗା ଫଟୋ। ହାଏ ସାଙ୍ଗମାନେ, ଏବେ ଆମର ଖାଇବା ଆସିଯାଇଛି। ଆମ ଖାଇବା କ'ଣ ଆଣିଛି ଦେଖନ୍ତୁ। ବିରିୟାନୀ, ଚିକେନ ବିରିୟାନୀ, କଚମ୍ବର, ଚିକେନ ବିରିୟାନୀ। ୱାଓ ୱାଓ କହିକି ପଳେଇଲାଣି। ସାଙ୍ଗମାନେ, ମୋ ଆଡ଼େ କେତେ ପିସ୍ ଚିକେନ୍ ଆସିଛି ଦେଖନ୍ତୁ। ଏକ, ଦୁଇ, ଏଇଟା ଗୋଟେ ଦୁଇ ତିନି ପିସ୍ ବୋଧେ ଆସିଛି। ଆଉ ଯେମିତି ଆସିବା କଥା, ଆଉ କ'ଣ ସିଏ ବାଛିକି ଦେଉଛନ୍ତି, ଦଉ ଦଉ ଯାହା ଆସିଲା। ତ ଏମାନେ ବି ଏଇଠି ମୋ ପାଖରେ ବସି ଖାଉଛନ୍ତି। ଆଉ ଏଇଠି ଯିଏ ଯୁଆଡ଼େ ବୁଲି ବାଲିକି ଖାଉଛନ୍ତି। ହେଇ କୁତା କମିନା, ଚାଲ ଭାଗ। ଖାଇସାରିଲେ ଦବି। ବହୁତ ଗରମ। ଏବେ ତ ସାଙ୍ଗମାନେ, ମୋର ଖାଇବା ସରି ସରି ଆସିଲାଣି। ଆଉ ଯାହା ଅଛି କୁତାକୁ ଦେବି।
ଏମାନେ ଏଇଠି ବସିକି ଖାଉଛନ୍ତି। କୁକୁର ପୁରା ଚାରି ପାଞ୍ଚ ଭର୍ତ୍ତି ଏଠି। ମୋ ଆଡ଼େ ତିନି ପିସ୍ ଚିକେନ୍ ଆସିଥିଲା, ତମ ଆଡ଼େ କେତେ ଯାଇଛି? ତିନି, ଦୁଇ।
ସେ ସମସ୍ତଙ୍କୁ ତିନି ଦେଇଛନ୍ତି ନା କଣ?
ତିନି। ସେକେଣ୍ଡ ଟାଇମ୍ ଯିଏ ଖାଇବ ଯାଉ। ମୋର ଭାଇ ଏତିକିରେ ଇଏ ଢେରେ ମୋଟି ହେଇଯାଉଛି।
ମୁଁ ତ ତିନି ଆଉ ଗୋଟେ ଖାଇ ବି ପାରୁନି।
ଖାଇବୁନି, ବଡ଼ ବଡ଼ ପିସ୍ ନା।
ବଡ଼ ବଡ଼ ପିସ୍ ଗୁଡ଼ା। ଆକ୍ଚୁଆଲି ଏଇ ସେଟ୍ଟା ଭଲ ଦିଏ ନା ଖାଇବାକୁ।
ନେ କୁତ୍ତା କମିନା, ଆ ଆ ଏଠିକା। ଗୋଲ ଟେବୁଲ ବୈଠକ। ଆଉ ଆଣିବ ସେକେଣ୍ଡ ଟାଇମ୍ ଯାଉନ। ଦେବେ ଦେବେ, ଖାଲି ରାଇସ୍ ଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ସଜିଆ ହେଇଛି ଷ୍ଟେଜ୍ ଶୋ ପ୍ରୋଗ୍ରାମ୍। ହେଲେ ଏ ସୁନ୍ଦରଟା କ'ଣ ସତରେ ସୁନ୍ଦର ହୋଇକି ରହିବ ନା ତରୁଣ ଆସିବେନି ନା ଆସିବେ, କ'ଣ ହେଉଛି ତ ଆପଣମାନେ ଏପିସୋଡ଼ ଦେଖିଲେ ଜାଣିପାରିବେ। ତାଙ୍କ ମନ ହୃଦୟ କ'ଣ ପାଇଁ ଭାଙ୍ଗିଛି ଆଉ କାହିଁକି ଭାଙ୍ଗିଛି, ସେ ସବୁବେଳେ ସ୍ୟାଡ଼୍ ସଙ୍ଗ୍ କାହିଁକି ବୋଲନ୍ତି, ତ ଆପଣମାନେ ଏପିସୋଡ଼ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ବାବା, କାହା କଥା ଶୁଣନି, ଗପ। ଇଆଡ଼େ ଅନେଇକି ଟିକେ ଗପିଲ। ଇଆଡ଼େ ଟିକେ ଗପ ଗପ ଭଲ ଲାଗୁଛି। ଏ ହେ, ଛି ଛି।
ସେ ଖାଉଛି ନା ଗୋଟେ ଲୋକ ଅତି ଗୋଟେ
ଆକ୍ସନ ସତରେ ବାହାରୁଛି।
ହଉ, ତମେ ଟିକେ ତାକୁ କ'ଣ ବରଦାନ ଦେଲ? ତମ ଅଇଁଠା ଗୋଟେ ନେଲା।
ପାଣି ଆଣି ଯାଉଛି।
ଶୁଣ ଇଆଡ଼େ।
ସ୍ୱାମୀ ସ୍ତ୍ରୀ ମୁଣି ପୁରା ଶୁଖୁଆ କରିଦେବି।
ବରଦାନ କ'ଣ ଦେଲ ତାକୁ? ସେ ତମ ଅଇଁଠା
ବୁଢ଼ୀଟେ ହେଇ ତା ପାକଲା ବାଳରେ ଅଭିର ନା ମଲା ଯା ବଞ୍ଚିଥା।
ନାଇଁ, କହିଛ ଆଉ ଗୋଟେ କଥା। କହିଲ ଛଅ ଛଅଟା ଦିବସ ହଉ ତୋର, ଛଅ ଛଅଟା ବାହା ହବ।
ବାହା ହବ।
ମୁଁ କହିଲି ଛଅଟା ସ୍ୱାମୀ ତ ଛଅଟା ବାହା, ସବୁ ସ୍ୱାମୀଙ୍କ ଭିତରେ ଝଗଡ଼ା ଲାଗନ୍ତୁ, ତୁ ଡିଭୋର୍ସ ହେଇକି ତୁ ଲାଷ୍ଟକୁ ଶ୍ମଶାନ ବସି ମା କାଳୀ ହେଇକି ଆଉ।
ମାନେ ବ୍ରାହ୍ମଣ ଲୋକର ଅଇଁଠା ନେଲେ ଏମିତି ବରଦାନ ଦଉଛ?
ପୁରା ବରଦାନ।
ହଁ, ବରଦାନ ଦଉଛ ନା ଅଭିଶାପ ଦଉଛ, ମୁଁ ଜାଣିପାରୁନି।
ଅପା, ଅପା, ମତେ ଡାକିଲନି ଖାଇବା ପାଇଁ? ଏତେ ସ୍ୱାର୍ଥପର ତମେ, ଡାକିଲନି ଖାଇବା ପାଇଁ?
ଖାଇଦେଇଛ ନା?
ଆମେ ଖାଇଛୁ, ଦେଖିଲୁ, ଆମେ ବସିଛୁ, କହୁଛନ୍ତି ଖାଉଛୁ ନା ବସିଛୁ।
ଯେତେବେଳେ ଜନ୍ମ ହେଲେ
ହଁ।
ଆରେ ଜହ୍ନ ଦେଖିଛୁ? ଜହ୍ନ, ସେଇ ଯୋଉ ଗୋଲ ଜହ୍ନ, ଅନ୍ଧାର ରାତିର ଜହ୍ନ ଦେଖିଛୁ? ସେଇ ଯୋଉ କିଟି କିଟି ଅନ୍ଧାର ଜହ୍ନ ଦେଖେଇବି ଲୋ।
ଦେଖ ଦେଖ ଦେଖ, ହିଆଡ଼େ ଜୁମ୍ କରିଦିଅ। ତୁ କହିବୁ।
ତୁ କହିବୁ, ତୁ ଚଢି କଥାବାର୍ତ୍ତା।
ଚଢିଗଲେ କାଟିଦେବି, ଛିଡ଼ି ପଡ଼ିଥିବ।
ପାଣି ଆଣିକି ଦବୁ କି ନାହିଁ? ଆଚ୍ଛା।
ଏ ବଢିଆ ଭିଲିଆନ ଡାଇଲଗ ମାରୁଛନ୍ତି, ବଢିଆ।
ଆବାଜ ଏକ୍ସପ୍ରେସନ କାଇଁ?
ଆଉ ଟିକେ।
ଯେତେ ଯାତ୍ରା ପ୍ୟାଥେଟିକ୍ ସିନ୍ ପଡ଼େ, ମାନେ ହିରୋ ହିରୋଇନଙ୍କର ଶାମୁକା।
ଭାଇ।
ଶାମୁକା, ତମକୁ ମୁଁ ସେ ତମ ବାଡ଼ି ପଟ କୁଟା କୋଦାଡ଼ି ତଳୁ ଭଲ ପାଇଥିଲି ଲୋ। ତମେ ମତେ ଆଜି ଧକି ଦଉଛ। ତାକୁ ସେଇଠି ଆ ପଛ ଆ, ଆ, ଆ। ଏ ଶାମୁକା, ତୁ ଯଦି କହିବୁ ତମ ଘର ବାଡ଼ି ପଛ ପଟ ଦେଇ ମୁଁ ଆସିବି ଲୋ।
କଣ କଲା ସେ?
ତାପରେ ସିଏ କହିବ, ଲେଡିଜ କହିବ, "ଏ ସାଗର, ସାଗର, ତମେ ଯେତେବେଳେ ବାହାରକୁ ଚାଲିଗଲ, ମୁଁ ଏଇ ଛତର ଭେଗାଟାକୁ ପଟେଇଦେଲି। ତାପରେ ହିରୋ କହିବ, ଆଲୋ ଇଏ
ଆରେ ହିରୋ।
ଛତର ଖାଇ ପତର ଗୋଟେଇ। ମାନେ ସିଏ କହିବ, ମତେ ଛାଡି କେମିତି ତୁ ଆଉ କାହାକୁ ବାହା ହେଇ ପାରିଲୁ ଶାମୁକା?
ବଢିଆ।
ତାପରେ ଆଳାପ ଯୋଉ ଆ ଆ।
ମାନେ ମ୍ୟୁଜିକ୍ ଡାଇରେକ୍ଟର, ଭିଲିଆନ, ହିରୋ, ମାନେ ସବୁ ସବୁ ତମେ ଜାଣିଲ। ତମେ hero, villain, heroine, music director.
ଦବୁ କି ନାହିଁ?
ଏଇ ଡାଇଲଗଟା ରୂପାର।
ଏଇ ରୂପାର, ରୂପାର।
ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଠିକ 11 ଟିକେ ସମୟରେ ଆପଣଙ୍କୁ ଭେଟି ଦବ ସୁପର ନାଟକ ମୋଦି ନାହୁଁ ଗଡ଼ ପଚାରୁ କେତେ।
ଶୁଣମ, ତତେ ନେଇ କେତେ ସ୍ୱପ୍ନ ଦେଖିଥିଲି, ମାରିଦିଅ ଟିକେ।
ସମୟ ଘନେଇ ଆସିଲା, ଆଉ କାଳ ବିଳମ୍ବ ନ କରି ନିଜ ସ୍ଥାନ ନିଜ ଅକ୍ତିଆର କରି ନିଅନ୍ତୁ। ସମୟ ଘନେଇ ଆସିଲା। ଏ ମାଉସୀ, ଏ ମାଉସୀ, ଇଆଡ଼େ, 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 ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ। ଏଇଭଳିଆ ଆଜିର ନାଟକ ଠିକ ରାତି 11 ଘଟିକା ସମୟରେ ଆପଣଙ୍କୁ ଭେଟି ଦବ ଚଢ଼ି ଫାଟିଗଲା ଘଡ଼ଘଡ଼ିରେ, ଘଡ଼ଘଡ଼ିରେ, ଘଡ଼ଘଡ଼ିରେ।
Allrounder, allrounder. ସାଙ୍ଗମାନେ, ହ୍ୟାଣ୍ଡସମ୍ ହିରୋ ତରୁଣକୁ ତ ଆପଣ ଦେଖୁଛନ୍ତି। ସିଏ କ'ଣ ଷ୍ଟେଜ୍ ଶୋ ପ୍ରୋଗ୍ରାମରେ ଆସିଛନ୍ତି ନା ଆସିନାହାନ୍ତି? ଗୀତ ବୋଲିଛନ୍ତି ନା ବୋଲି ନାହାନ୍ତି? ନା ସେ ଆଉ କେଉଁ ଅଲଗା କାମରେ ଆସିଛନ୍ତି? କାହିଁକି ଗୀତ ବୋଲୁନାହାନ୍ତି? ସବୁର ଉତ୍ତର ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ରହିଲା, ଆପଣ ଯଦି ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଆଗକୁ ଏଇଭଳି କିଛି ନୂଆ ନୂଆ ଦେଖିବା ପାଇଁକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ ଫ୍ରେଣ୍ଡସ୍, ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସାଙ୍ଗମାନେ ଆଗକୁ ଆଗକୁ ମୋତେ ସପୋର୍ଟ କରୁଥାନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଏବେ ସୁଟିଂ ସେଟ୍ ସରିଲାଣି, ଆମେ ଯିବା ପାଇଁ ବାହାରିଲାଣୁ। ସନ୍ଧ୍ୟା ଏବେ 7ଟା ହୋଇଗଲାଣି। ଦେଖନ୍ତୁ କେମିତି ମଣ୍ଡପ ପାଖରେ ଗୋଟେ ସୁଟିଂ ହେଉଥିଲା, ତ ଜଟଣୀ ସୁଟିଂ ସେଟ୍ରେ। ତ ସେଠି ଦେଖନ୍ତୁ, ସନ୍ଧ୍ୟା ହୋଇ ଆସିଲାଣି, ମୁଁ ଏବେ ଘରକୁ ଯିବା ପାଇଁ ବାହାରିଲାଣି। ତ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟି ସହିତ ମୁଁ ଆଉ ମୋ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ। ଓକେ ସାଙ୍ଗମାନେ, ଆପଣମାନେ ଆଶା କରୁଛି ଭଲରେ ଥିବେ। Bye bye, see you, take care.
କୁଆ ଗଲେ?